ପିଏମ ମୋଦୀଙ୍କ ଶପଥ ଗ୍ରହଣ, ଏହି ସବୁ ନେତା ହେବେ ମନ୍ତ୍ରୀ। ଧର୍ମେନ୍ଦ୍ରଙ୍କ ପରେ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ଗଲା ଫୋନ କଲ। ଓଡିଶାରୁ ଧର୍ମେନ୍ଦ୍ରଙ୍କ ସହ କ୍ୟାବିନେଟ୍ରେ ସାମିଲ ହେଲେ ପ୍ରତାପ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଶପଥ ଗ୍ରହଣ କରିବା ଠିକ୍ ପୂର୍ବରୁ ମନ୍ତ୍ରୀ ପରିଷଦରେ କେଉଁ କେଉଁ ନେତାଙ୍କୁ ସ୍ଥାନ ମିଳିବ, ତାହାର ଚିତ୍ର ଆପାତତଃ ସ୍ପଷ୍ଟ ହୋଇଯାଇଛି। ମୋଦୀଙ୍କ ନୂତନ ଟିମ୍ରେ ସମ୍ଭାବ୍ୟ ମନ୍ତ୍ରୀ ହେବାକୁ ଯାଉଥିବା ସାଂସଦକୁ ଶପଥ ନେବା ପାଇଁ ଫୋନ୍ କଲ୍ ମଧ୍ୟ ଯାଇସାରିଛି। ମନ୍ତ୍ରୀପଦ ପାଇବାକୁ ଯାଉଥିବା କିଛି ସାଂସଦ ତାଙ୍କ ପାଖକୁ ଫୋନ୍ କଲ୍ ଆସିଥିବା କଥା ସ୍ୱୀକାର କରିଛନ୍ତି। କିଛି ସାଂସଦକୁ ଖୋଦ୍ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ତ ଆଉ କିଛି ସାଂସଦକୁ ପିଏମ୍ଓ ପକ୍ଷରୁ ଫୋନ୍ ଯାଇଛି। ବିଜେପି ସାଂସଦ ନିରଞ୍ଜନ ଜ୍ୟୋତିଙ୍କ ମୁତାବକ ତାଙ୍କୁ ଶପଥ ପାଇଁ ଖୋଦ୍ ଶାହ ଫୋନ୍ କରିଥିଲେ। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଓ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ପାଖକୁ ପିଏମ୍ଓ ପକ୍ଷରୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳିଛି। ପ୍ରଥମେ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ସୂଚନା ମିଳିଥିଲା, ପରେ ପ୍ରତାପଙ୍କ ପାଖକୁ ଫୋନ୍ କଲ୍ ଯାଇଥିବା ଜଣାପଡ଼ିଛି। ଧର୍ମେନ୍ଦ୍ର ଗତ ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ଲୋକସଭା ସିଟ୍ରେ ବିଜେଡିର କୋଟିପତି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି। ନିକଟ ଦିନରେ ସେ ସାମାଜିକ ଗଣମାଧ୍ୟମରେ ଜୋରଦାର ଟ୍ରୋଲ ହେଉଛନ୍ତି। ଗୁରୁବାର ସକାଳେ ପ୍ରାୟ 3:30 ଘଣ୍ଟା ପିଏମ୍ ମୋଦୀ ଓ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ମଧ୍ୟରେ ବୈଠକ ହୋଇଥିଲା। ସୂତ୍ର ମୁତାବକ ଏଥିରେ ମନ୍ତ୍ରୀଙ୍କ ନାମ ଉପରେ ଅନ୍ତିମ ମୋହର ମରାଯାଇଥିଲା। ପିଏମ୍ ମୋଦୀ 4:30ରେ ପ୍ରଧାନମନ୍ତ୍ରୀ ବାସଭବନରେ ଶପଥ ନେଉଥିବା ମନ୍ତ୍ରୀଙ୍କୁ ସାକ୍ଷାତ କରିବେ। ଏହାପରେ ଆନୁଷ୍ଠାନିକ ଭାବେ ନାମ ଘୋଷଣା କରାଯିବ। ଆସନ୍ତୁ ଜାଣିବା କେଉଁ କେଉଁ ସାଂସଦଙ୍କ ପାଖକୁ ମନ୍ତ୍ରୀ ପଦ ପାଇଁ ଯାଇଛି ଫୋନ କଲ୍। ରାଜନାଥ ସିଂ, ପୂର୍ବତନ ବିଜେପି ଅଧ୍ୟକ୍ଷ, ଗତ ସରକାରରେ ଗୃହମନ୍ତ୍ରୀ। ସଦାନନ୍ଦ ଗୌଡ଼ା, ନୀତିନ ଗଡ଼କରୀ, ପୂର୍ବତନ ବିଜେପି ଅଧ୍ୟକ୍ଷ, ଗତ ସରକାରରେ ପରିବହନ ମନ୍ତ୍ରୀ ଥିଲେ। ରବିଶଙ୍କର ପ୍ରସାଦ, ପୂର୍ବତନ ବିଜେପି ଅଧ୍ୟକ୍ଷ, ଗତ ସରକାରରେ କାନୁନ ମନ୍ତ୍ରୀ ଥିଲେ। ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭା ସାଂସଦ, ଗତ ସରକାରରେ ପେଟ୍ରୋଲିୟମ ମନ୍ତ୍ରୀ ଥିଲେ। ସୁଷମା ସ୍ୱରାଜ ଗତଥର ବିଦିଶାରୁ ସାଂସଦ ଥିଲେ, ଏଥର ନିର୍ବାଚନ ଲଢ଼ିନାହାନ୍ତି। ଗତ ସରକାରରେ ବୈଦେଶିକ ମନ୍ତ୍ରୀ ଥିଲେ। ଅର୍ଜୁନ ରାମ ମେଘୱାଲ, ବିକାନେରରୁ ସାଂସଦ, ଗତ ସରକାରରେ ଜଳ ସମ୍ବଳ ଓ ସଂସଦୀୟ କାର୍ଯ୍ୟମନ୍ତ୍ରୀ ଥିଲେ। ନିର୍ମଳା ସୀତାରମଣ, ରାଜ୍ୟସଭା ସାଂସଦ, ଗତ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ପ୍ରକାଶ ଜାଭେଦକର, ରାଜ୍ୟସଭା ସାଂସଦ। ରାମଦାସ ଅଠାବଲେ, ଆରପିଆଇ। ମୁକ୍ତାର ଅବ୍ବାସ ନକଭି, ରାଜ୍ୟସଭା। ବାବୁଲ ସୁପ୍ରିୟ, ଆସନସୋଲ ସିଟ୍। ସୁରେଶ ଅଙ୍ଗାଡ଼ି, ବେଲଗାମ ସିଟ୍। ଡାକ୍ତର ଜିତେନ୍ଦ୍ର ସିଂ, ପୀୟୁଷ ଗୋଏଲ, କୃଷ୍ଣା ରେଡ୍ଡି, ତେଲେଙ୍ଗାନା। ସ୍ମୃତି ଇରାନୀ, ଆମେଠି seat. Prahlad Patel, Damoh seat. Rabindranath, Theni seat, AIADMK. Purushottam Rupala, Rajya Sabha. Mansukh Mandaviya, Palitana seat. Rao Inderjit Singh, Gurugram seat. Krishanpal Gurjar, Faridabad seat. Anupriya Patel, Apna Dal, Mirzapur seat. Kiren Rijiju, Arunachal East seat. Kailash Choudhary, Barmer seat. Sanjeev Balyan, Muzaffarnagar seat. RCP Singh, JDU, Rajya Sabha. Nityanand Rai, Ujiarpur seat. Thawarchand Gehlot, Shahjahanpur seat. Debashree Chaudhury, Raiganj seat. Ramesh Pokhriyal Nishank, Haridwar seat. Mansukh Vasava, Bharuch seat. Rameshwar Lily, Dibrugarh seat. Harsimrat Kaur, Bathinda seat. Santosh Singh Gangwar, Bareilly seat. Somprakash, Hoshiarpur seat. Ramvilas Paswan, Subrata Pathak, Kannauj seat. Gajendra Singh Shekhawat, Arjun Munda ଓ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସିଟ୍। ତେବେ ଦେଖିବାର କଥା, ହାତୀ କାହା ମୁଣ୍ଡରେ ଢାଳୁଛି ସୁନା କଳସ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।